ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କ ପାଇଁ ପ୍ରଭୁ କ୍ରିଏସନ୍ ତରଫରୁ ଗୋଟିଏ ଛୋଟିଆ କାର୍ଯ୍ୟକ୍ରମ କରୁଛୁ। ପିଲାମାନଙ୍କୁ ନେଇକି ଆମେ ଅନେକ ଗୁଡ଼ିଏ ଖେଳ କରିବୁ। ଯେଉଁ ପ୍ରତିଯୋଗୀ ମାନେ ଆମ ସହିତ ଅଛନ୍ତି, ସେମାନେ ଖେଳିବେ। ପର୍ଯ୍ୟାୟକ୍ରମେ ଖେଳ ହେବ। ଯେଉଁମାନେ ପ୍ରଥମ ହେବେ, ସେମାନଙ୍କୁ ଆମେ ଚଏସ୍ କରି ରଖିବୁ ଯେ ସେମାନଙ୍କୁ ଶେଷ ଦିନ ଯେଉଁଦିନ ହେବ, ଅତିଥିମାନଙ୍କ ସହିତ ସେମାନଙ୍କୁ ତାଙ୍କର ସାର୍ଟିଫିକେଟ୍ ସହିତ ତାଙ୍କୁ ତାଙ୍କର ମୂଲ୍ୟ ପ୍ରଦାନ କରାଯିବ। ତେଣୁ ଆମେ ପ୍ରଥମେ ଆଜି ମ୍ୟୁଜିକ୍ ଚେୟାର କରିବା। ଆଉ ଜଣେ ଜଣଙ୍କ ପରିଚୟ ମୁଁ ପ୍ରଥମେ ସେପଟରୁ ଦେବି, ସେ କହିବେ ଏବଂ ତାପରେ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ପିଲା, ତମ ନାଁ କୁହ।
ମୋ ନାଁ ମଧୁସ୍ମିତା ଦାସ।
ମଧୁସ୍ମିତା ଦାସ। ତାପରେ?
ମୋ ନାଁ ରାଜନନ୍ଦିନୀ ଦାସ।
ରାଜାନନ୍ଦିନୀ ଦାସ। ତାପରେ?
ମୋ ନାଁ ଦେବସ୍ମିତା ପ୍ରଧାନ।
ଦେବସ୍ମିତା। ତାପରେ?
ମୋ ନାଁ ପ୍ରତୀକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ।
ବିଶ୍ୱାଳ। ତାପରେ?
ଶୁଭଶ୍ରୀ ଦାସ।
ତାପରେ?
ମୋ ନାଁ ଶାଶ୍ୱତୀ ସାଗରିକା ଦାସ।
ତାପରେ?
କାବେରୀ ଦାସ।
କାବେରୀ।
ଟିକିବାରି।
ଆମେ ସମସ୍ତ ପ୍ରତିଯୋଗୀ ବର୍ତ୍ତମାନ ଯେହେତୁ ଆମେ ମ୍ୟୁଜିକ୍ ଚେୟାର କରିବା, ପ୍ରଥମେ ଆମେ ସେମାନଙ୍କର ଜାଗାକୁ ସେ ବସିବା ପାଇଁ ତାଙ୍କୁ ଅନୁମତି ଦେବା ଏବଂ ପରବର୍ତ୍ତୀ ସମୟରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା।
ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି, ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ତୁ। ତୁ ତୁ ରେ ମୋ କଳା କଉଡ଼ି। ତୁ ପରା ମୋର ରଙ୍ଗର ରତନ, ମୋ ଦୁଇ ଆଖିର ତାରା, ତୋ ମୁହଁ ଚାହିଁ ଜାଣିପାରି ନାହିଁ କଉଡ଼ି। ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ମୁଁ ଯିବି ଧନ ବାହୁଡ଼ି। ମତେ ବାନ୍ଧି ନବ, ମତେ ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି। ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ ତୁ ତୁ।
ଦେବୀ ଏଇଠି ଥିଲା, ପଳେଇଲେ।
ଏଇଠି ଥିଲା ତାର ଠିକ ଥିଲା।
ବରଷା କି ଶୀତ ଖରା, ତୁ ପରା ମୋର ରଙ୍ଗର ରତନ, ମୋ ଦୁଇ ଆଖିର ତାରା, ତୋ ମୁହଁ ଚାହିଁ ଜାଣିପାରି ନାହିଁ ବରଷା କି ଶୀତ ଖରା। ତୁ ପଢୁଥିଲେ ଗୀତା ଭାଗବତ, ତୁ ପଢୁଥିଲେ ଗୀତା ଭାଗବତ, ମୁଁ ଯିବି ଧନ ବାହୁଡ଼ି। ମତେ ବାନ୍ଧି ନବ, ମତେ ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି। ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି। ତୋ ପରି ପୁଅ ପାଇଛି ବୋଲିରେ ଏ ଜୀବନ ମୋର ଧନ୍ୟ। ତୁ ଯଦି ମୋର ମୁହେଁ ନିଆଁ ଦବୁ, ଅରଜିବି କୋଟି ପୁଣ୍ୟ। ତୋ ପରି ପୁଅ ପାଇଛି ବୋଲିରେ ଏ ଜୀବନ ମୋର ଧନ୍ୟ। ତୁ ଯଦି ମୋର ମୁହେଁ ନିଆଁ ଦବୁ, ଅରଜିବି କୋଟି ପୁଣ୍ୟ। ତୁ କାନ୍ଦେଇଲେ କୋକେଇକୁ ମୋର, ତୁ କାନ୍ଦେଇଲେ କୋକେଇକୁ ନବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ମୁଁ ଯିବି ଧନ ବାହୁଡ଼ି। ମତେ ବାନ୍ଧି ନବ, ମତେ ବାନ୍ଧି।
ଖେଳ ସରିଯାଇଛି। ଏବେ ଆମେ ଯେଉଁମାନେ ସବୁ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କ ନାମ ଘୋଷଣା କରିବା ଏବଂ ଶେଷ ଦିନ ଆମେ ଯେଉଁ ରଖିଛୁ ଟ୍ରଫି ପ୍ରଦାନ କରିବାର ଯେଉଁ ବ୍ୟବସ୍ଥା, ସେଦିନ ଆମେ ପ୍ରଦାନ କରିବା। ପ୍ରଥମ କରି ଆମେ ତୃତୀୟ ସ୍ଥାନ ଯିଏ ଅଧିକାର କରିଛନ୍ତି ତାଙ୍କ ନାଁକୁ ଘୋଷଣା କରିବା। ଉପେନ୍ଦ୍ର କୁମାର ଦାସଙ୍କୁ ଅନୁରୋଧ କରିବି, ସେ ଆମ ଗହଣକୁ ଆସିବେ। ତୃତୀୟ ସ୍ଥାନ ଯିଏ ଅଧିକାର କରିଛନ୍ତି ତାଙ୍କ ନାଁ
ମଧୁସ୍ମିତା ଦାସ।
ମଧୁସ୍ମିତା ଦାସ। ତାଙ୍କୁ ଆମେ ତାଳି ସହିତ ମଞ୍ଚ ଉପରକୁ ଡାକିବା। ମଧୁସ୍ମିତା ଦାସ। ଦ୍ୱିତୀୟ ସ୍ଥାନ ଯିଏ ଅଧିକାର କରିଛନ୍ତି ସେ ହେଉଛନ୍ତି ଶୁଭଶ୍ରୀ ଦାସ। ତାଙ୍କୁ ଆମେ ମଞ୍ଚ ଉପରକୁ ଡାକିବା। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆମେ ଯାହାଙ୍କୁ ଅପେକ୍ଷା କରିଛନ୍ତି ମଞ୍ଚରେ, ଯିଏକି ଆମର ପ୍ରଥମ ସ୍ଥାନ ଅଧିକାର କରିଥିଲେ, ପ୍ରତୀକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ତାଙ୍କୁ ଆମେ ମଞ୍ଚ ଉପରକୁ ନିମନ୍ତ୍ରଣ କରିବା। ସେ ଆସିକି ଆମର ଗହଣରେ ସାମିଲ ହେବେ।